କାଲି ପରି ଲାଗୁଛି, ସିକିମ୍ ସେନା ହେଡ଼କ୍ୱାର୍ଟରରୁ କଲ୍ ଆସିଲା, ଆପଣଙ୍କ ପୁଅ ସିକିମ୍ର ପ୍ରଳୟଙ୍କରୀ ବନ୍ୟାରେ ନିଖୋଜ ଅଛନ୍ତି। ବୁଢ଼ା ବାପା ମୁଣ୍ଡ ଉପରେ ଯେମିତି ବିଶାଳ ଆକାଶଟା ଛିଣ୍ଡି ପଡ଼ିଲା। ଫୋନ୍ କାଟିବା ଆଗରୁ ପୂରା ଘରେ କାନ୍ଦ ବୋବାଳି ଆରମ୍ଭ ହୋଇଗଲା। ଲୋପାଙ୍କ ନମ୍ବରକୁ ଗୋଟେ ଅଜଣା ନମ୍ବରରୁ କଲ୍ ଆସିଲା, ଆଉ ସେପଟୁ ଭାଇ ଜଣେ କହୁଥିଲେ, ଭଉଣୀ, ଖବର ତ ତୁମେ ପାଇସାରିବଣି, ଟିକେ ଠାକୁରଙ୍କୁ ଡାକ, ସରୋଜ ଆମର ଯେମିତି ଭଲରେ ଭଲରେ ଅକ୍ଷତ ଅବସ୍ଥାରେ ଆମକୁ ମିଳିଯାଉ। ଲୋପାଙ୍କ ହାତରୁ ଖସି ପଡ଼ିଲା ଫୋନ୍। ପଥର ପରି କଚାଡ଼ି ହୋଇ ପଡ଼ିଲେ ଭୂଇଁରେ। ଘର ଲୋକେ କ'ଣ ହେଲା ବୋଲି କହି ଦୌଡ଼ି ଆସିଲେ ରୁମ୍କୁ, ଆଉ ଅଚେତ ହୋଇ ମାଟି ଉପରେ ପଡ଼ିଥିଲେ ଲୋପା। ଫୋନ୍ କଟିନଥାଏ। ସେପଟରୁ ସେନା ଭାଇ ଜଣକ ଆଶ୍ୱାସନା ଦେଉଥାନ୍ତି ସେମିତି। କିଛି ବୁଦ୍ଧି ବାଟ ଦିଶୁନଥାଏ କାହାକୁ। ଲୋପାଙ୍କୁ ସାଷ୍ଟାଙ୍ଗ କରିଲା ପରେ ସେ ଖାଲି ଭୂଇଁ ଉଣ୍ଡାଳି କାନ୍ଦୁଥାନ୍ତି। ଘର ସାରା ବିକଳ ରଡ଼ିରେ ଫାଟି ପଡ଼ୁଥାଏ। ସାରା ଗାଁରେ ଚହଳ ପଡ଼ିଗଲା। ସମସ୍ତେ ଧାଇଁଲେ ବଜରଙ୍ଗବାଲିଙ୍କ ମନ୍ଦିରକୁ। ଯିବେନି ବା କେମିତି? ସରୋଜ ଖାଲି ରାମଦାସଙ୍କ ପୁଅ ନୁହେଁ, ସେ ପୂରା କେନ୍ଦୁଢିପର ପୁଅ।
ସରୋଜ ଆମ ଗାଁରେ ଅତି ସୁନ୍ଦର ବାଳକ ଥିଲା ଏବଂ ଭଗବାନ କହିଲେ ଚଳେ। ଏଇ ସରୋଜ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରି କହୁଛି, ସତ କହୁଛି, ଆମ ଛୁଆ ପିଲାଙ୍କୁ, ବଡ଼ ଭାଇମାନଙ୍କୁ, ମାଆମାନଙ୍କୁ ଦେଖିଲେ ହସି ଦିଏ। ଯେଉଁ ହସରେ ସିଏ ତଳକୁ ମୁହଁ ପୋତି ଦେଇ ଚାଲିଯାଏ। ଆମର ଯେଉଁ ସାନ ଭାଇମାନେ ଅଛନ୍ତି, କ୍ରିକେଟ ହଉ ଫୁଟବଲ ହଉ, ଆଗ୍ରହୀରେ ପଇସା ପତ୍ର ଦାନ କରି ଏବଂ ଖେଳରେ ସିଏ ଆଗ୍ରହୀ କରନ୍ତି। ଗଣେଶ ପୂଜା କମିଟି ଅଛି, ଗଣେଶ ପୂଜାରେ ସିଏ ଆଗରେ ଚାଲନ୍ତି। ଭଗବାନଙ୍କ ତାଙ୍କର ସୁଲଭ ଦୁଃଖ ଜାଣି ସିଏ ଜଣେ ମାନେ ପ୍ରମୋସନ୍ ହେଇଥିଲେ। ସେଇ ପ୍ରମୋସନରେ ଆମେ ଆଶା କରିଥିଲୁ ଯେ ସରୋଜ ଯଦି ଗୋଟିଏ ଅଫିସର ହେବ, ଆମ ଗାଁରୁ କେତେ ଗୁଡ଼ିଏ ପିଲାମାନଙ୍କୁ ନେଇ ଭର୍ତ୍ତି କରିଦେବ, କିନ୍ତୁ ସେ ଆଶା ଆଜି ହେଇପାରିଲା ନାହିଁ।
ପୁଅ ପାଇଁ ମନ ବ୍ୟାକୁଳ ହେବନି ବା କେମିତି? ଘରେ ଘରେ କାନ୍ଦ ବୋବାଳି ପଡ଼ିଲା। କିଏ କେତେ ଦିଅଙ୍କୁ ମାନସିକ କରି ଡାକିଲେ। ପ୍ରଭୁ ହନୁମାନଙ୍କ ମନ୍ଦିରରେ ଜଳିଲା ଅଖଣ୍ଡ ଦୀପ। ସାରା ଗାଁରେ କାହାରି ଘରେ ଜଳିଲାନି ଚୁଲି। ଭାଗବତ ଘରେ ଭାଗବତ ପଢ଼ା ଆରମ୍ଭ ହୋଇଗଲା। ଆଖିରୁ ଲୁହ ଝରୁଥିଲା ଆଉ ଅଖଣ୍ଡ ଦୀପରୁ ଘିଅ ସରି ସରି ଆସୁଥିଲା। 2 ଦିନ କେମିତି କଟିଗଲା ଜଣା ପଡ଼ିଲାନି। ମନ୍ଦିରରେ ପହଡ଼ ପଡ଼ିନି କି ଭାଗବତ ପଢ଼ା ଥମି ଯାଇନି। ହେଲେ ଦୈବ ସହିଲାନି। ସିକିମ୍ରୁ ଖବର ଆସିଲା, ବନ୍ୟାରେ ଭାସିଯାଇ ଅତଡ଼ା ତଳେ ଦବି ଯାଇଥିବା ସେନା ଜିପ୍ ଉଦ୍ଧାର ହୋଇଛି। ହେଲେ ସେଥିରେ ଥିବା 8 ଯବାନ ଶହୀଦ ହୋଇଯାଇଛନ୍ତି। ଭାଇ ମନୋଜ ଏକଥା ଶୁଣି ସେନା ହେଡ଼କ୍ୱାର୍ଟରକୁ ଫୋନ୍ ଲଗେଇଲେ। ମନରେ ଏବେ ବି ଆଶା ଟିକିଏ ବଞ୍ଚି ରହିଥାଏ। ସାରା କେନ୍ଦୁଢିପର ଲୁହ ଏମିତି ବ୍ୟର୍ଥ ଯିବନି। ଧର୍ମବଳ ଆଗରେ ମୃତ୍ୟୁ ନିଶ୍ଚୟ ହାର ମାନିବ, ଆଉ ଜୀବନ ନିଶ୍ଚୟ ଜିତିବ। ହେଲେ ସେପଟରୁ ମନୋଜଙ୍କ ଫୋନ୍କୁ ଯେଉଁ ଫଟୋ ଆସିଲା, ତାକୁ ଦେଖି ଖାଲି ଦାସ ପରିବାର ନୁହେଁ, ସାରା କେନ୍ଦୁଢିପ ସ୍ତବ୍ଧ ହୋଇଗଲା। ହାୟରେ ବିଧାତା, ତୁ ଏ କ'ଣ କଲୁ? କେମିତି ଏତେ ନିଷ୍ଠୁର ହେଇଗଲୁ? ଉଦ୍ଧାର 8 ଯବାନଙ୍କ ଭିତରେ ସରୋଜକୁ ଦେଖି କାନ୍ଦି ଉଠିଲା ପୁରା କେନ୍ଦୁଢିପ। ଅଥୟ ହୋଇ ସମସ୍ତେ କାନ୍ଦୁଛନ୍ତି। ଏଠି କିଏ ବା କାହାକୁ ବୁଝେଇବ? ଅଧୈର୍ଯ୍ୟ ପରିବେଶରେ ଖାଲି ଶୁଭୁଥିଲା ବିକଳ ସ୍ୱର। ମାତ୍ର 8 ମାସର ବାହାଘରରେ ସଂସାର କ'ଣ ବୁଝିବା ଆଗରୁ ନବବଧୂଟିର ସୀମାନ୍ତରୁ ଲିଭିଗଲା ସିନ୍ଦୁର, ହଜିଗଲା ବାପା ମାଙ୍କ ଶେଷ ଠିକଣା। ଖାଲି ହେଇଗଲା ମାର କୋଳ, ଆଉ କେନ୍ଦୁଢିପ ହେଇଗଲା ପୁତ୍ରହରା। ସାରା ଦେଶ ପାଲଟିଗଲା ଏସବୁର ମୂକସାକ୍ଷୀ। ଭଗବାନଙ୍କର ଏ କି ରାୟ? କାହିଁକି ରଖିଲେନି ସେ ନିଜ ଭକ୍ତର ମହତ? କେଉଁଠି ରହିଗଲା ତ୍ରୁଟି, ଆଉ କିଏ ଦେବ ଏହାର ଉତ୍ତର? ବ୍ୟୁରୋ ରିପୋର୍ଟ, ଜବା ନ୍ୟୁଜ୍।